So hello, my dear learners, welcome to Swiss classes. Solve କରିବା question number 93. ଯଦି ଗୋଟେ function f such that 2 comma infinity tends to be defined by f of x ହେଉଛି x square minus 4x plus 5 is a bijective function. ଠିକ୍ ଅଛି, କ୍ଲୋଜ୍ ବ୍ରାକେଟ୍ ହେଉଛି ଓପନ୍ ବ୍ରାକେଟ୍। ତାହେଲେ ବି କେତେ ପଚାରିଛି। ଦେଖ ପିଲେ, ବାଇଜେକ୍ଟିଭ୍ ମାନେ ଯେକୌଣସି ଫଙ୍କସନ୍ ଯଦି f such that a tends to b, ଯଦି ବାଇଜେକ୍ଟିଭ୍ ପାଇଁ ଦୁଇଟା ସର୍ତ୍ତ। ଫାର୍ଷ୍ଟ ହେଉଛି ସେ ୱାନ୍ ୱାନ୍ ହେଇଥିବ, ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି ସେ ଅନ୍ ଟୁ ହେଇଥିବ ବା ସର୍ଜେକ୍ଟିଭ୍ ଫଙ୍କସନ୍, ଇନଜେକ୍ଟିଭ୍ ଆଉ ସର୍ଜେକ୍ଟିଭ୍ ହେଇଥିବ। ୱାନ୍ ୱାନ୍ କ'ଣ ନା ଡୋମେନ୍ ଟୁ ଇନଫିନିଟି, ଡୋମେନ୍ ଟୁ ଇନଫିନିଟିରୁ ଅର୍ଥ ଏହା ୱାନ୍ ୱାନ୍ ଅଟେ, କାରଣ ଏକ୍ସ ଗ୍ରେଟର ଦେନ୍ ଟୁ ଯଦି ନେବା ତାର ଗ୍ରାଫ୍ କେବଳ ଉପରକୁ ହିଁ ବୁଝେଇବ। ଆଉ ଅନ୍ ଟୁ ଯେଉଁ ସବଜେକ୍ଟ ରହିଲା, ଅନ୍ ଟୁ ହେବା ପାଇଁ ଫଙ୍କସନ୍ର ରେଞ୍ଜ ଏବଂ କୋ ଡୋମେନ୍ ବି ସହ ସମାନ ହେବା ଦରକାର, ଅର୍ଥାତ୍ b is equal to range of f of x। Step ଟୁରେ ରେଞ୍ଜ ବାହାର କରିବା। ଫଙ୍କସନ୍ଟି ହେଉଛି କ'ଣ ନା ଏଫ୍ ଅଫ୍ ଏକ୍ସ ହେଉଛି, ତାର ରେଞ୍ଜ ବାହାର କରିବା। ଏଫ୍ ଅଫ୍ ଏକ୍ସ ହେଉଛି x square minus 4x plus 5। ଏହାକୁ କମ୍ପ୍ଲିଟିଂ ଦ ସ୍କୋୟାର ପଦ୍ଧତିରେ ଆମେ ୟୁଜ୍ କରିବା। ତ x square minus 4x, ଫାଇଭଟା ଭାଙ୍ଗିଦେବା, ଫୋର୍ ପ୍ଲସ୍ ୱାନ୍। ତ ଇଏ କ'ଣ ନା ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାରରେ ଅଛି, ପ୍ଲସ୍ ୱାନ୍। ତ ଏ ସର୍ବନିମ୍ନ ଭ୍ୟାଲୁ ଆମେ ଏକ୍ସ ଜାଗାରେ ଟୁ ପୁଟ୍ କରୁଛେ। ଏକ୍ସ ଜାଗାରେ ଟୁ ପୁଟ୍ କଲେ ଏ ଟୋଟାଲ୍ ପାର୍ଟ ହେଇଯିବ ଜିରୋ। ତାହେଲେ ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାର ହେଇଯିବ କେତେ? ଜିରୋ। ତାହେଲେ ସର୍ବନିମ୍ନ ଜିରୋ ଏଫ୍ ଅଫ୍ ଟୁ ପାଇଁ zero plus one is equal to one। ଯେତେବେଳେ ଏକ୍ସର ମୂଲ୍ୟ ବଢ଼ି ବଢ଼ିକା ଯିବ, ଏଫ୍ ଅଫ୍ ଏକ୍ସର ମୂଲ୍ୟ ମଧ୍ୟ ବଢ଼ି ବଢ଼ିକା ଯିବ ଇନଫିନିଟି ପର୍ଯ୍ୟନ୍ତ। ତାହେଲେ ଉତ୍ତର କ'ଣ ହେଇଗଲା ନା ରେଞ୍ଜ, ଅର୍ଥାତ୍ ୱାନ୍ ଆଉ ଇନଫିନିଟି, ଅପସନ୍ ବି। ଠିକ୍ ଅଛି ପିଲେ, ଯେହେତୁ ବାଇଜେକ୍ଟିଭ୍ ପାଇଁ b is equal to range, ତାହେଲେ b is equal to one infinity ହେବ। I Hope ଇଏ କନସେପ୍ଟ ଆପଣ ବୁଝିପାରୁଥିବେ। ଭଲ ଲାଗିଥିଲେ ଲାଇକ୍ କରିବେ, କିନ୍ତୁ ଯଦି କିଛି ଫଙ୍କସନ୍ରେ ଡାଉଟ୍ ଅଛି ତାହେଲେ ଆପଣ ନିହାତି କମେଣ୍ଟ କରନ୍ତୁ। ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରିବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much.